ଆଜି ସାନଲିସା ସିଗ୍ନେଚରରେ ଗୋଟେ ମୁଭି ହେଉଛି ପ୍ରଥା। ଇଏ କାହାଣୀ ହେଉଛି ଗୋଟେ ଓଡ଼ିଶାର କଥା, ଓଡ଼ିଆ ସଂସ୍କୃତିର କଥା, ଆମ ଓଡ଼ିଶାର ଫିଲ୍ମ। ତ ଗୋଟେ ଡିଫରେଣ୍ଟ ଟାଇପ୍ର ଷ୍ଟୋରି ହେଉଛି। ଆଉ ପ୍ରଥାରେ ମୁଁ ଗୋଟେ ନେଗେଟିଭ୍ ଚରିତ୍ର କରୁଛି। ଆଉ ଡିରେକ୍ଟର ଅଛନ୍ତି ମୁରଲୀ କୃଷ୍ଣ ସାର୍ ଏବଂ ମ୍ୟୁଜିକ୍ ଦେଇଛନ୍ତି ଅସତ ନିଜାମ। ଆଉ ମୋ କୋ ଆର୍ଟିଷ୍ଟ ଅଛନ୍ତି ସ୍ୱରାଜ ବାରିକ ଏବଂ ଶୀତଲ। ବହୁତ ବଢ଼ିଆ। ଆଶା କରୁଛି ଏଇ ସିନେମାଟି ମଧ୍ୟ ଲୋକଙ୍କୁ, ଦର୍ଶକମାନଙ୍କୁ ଛୁଇଁ ପାରିବ। ବାସ୍ ଏତିକି ପ୍ରଭୁଙ୍କ ପ୍ରାର୍ଥନା କରିବି।
କିସ୍କୋ ଭାଇଙ୍କର ଏଥିରେ ନେଗେଟିଭ ରୋଲ୍ ନା କେମିତିଆ ରୋଲ୍?
ଆଉ ନେଗେଟିଭ୍ ରୋଲ୍ ଅଛି ଏଥିରେ ଗୋଟେ, very bad boy.
Very bad boy. ସବୁଥିରେ ତ ନେଗେଟିଭ ନେଗେଟିଭ, ଆଉ କେତେବେଳେ ଗୁଡ୍ ବୟ ରୋଲ୍ଟା ହବ ତାହେଲେ?
ଗୁଡ୍ ବୟ ରୋଲ୍ ହେଇଥିଲା ୟା ପୂର୍ବ ସିନେମାରେ ଗୋଟେ କରିଥିଲି, ଆମର ଦିଲୀପ ସାର୍ଙ୍କ ଶମ୍ଭୁ ସିନେମାରେ ଗୋଟେ ପଜିଟିଭ୍ କ୍ୟାରେକ୍ଟର କରିଛି, ଏଇଟା ନେଗେଟିଭ୍। ଚାଲୁ ତ ସବୁବେଳେ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ଚରିତ୍ର କରିବା ମଜା ଅଲଗା।
ଆଚ୍ଛା,
ବଡ଼ ଷ୍ଟାର କାଷ୍ଟକୁ ନେଇକି ଫିଲ୍ମ ହଉଛି।
ଆଜ୍ଞା।
ବଡ଼ ଷ୍ଟାର କାଷ୍ଟକୁ ନେଇକି ଫିଲ୍ମ ଚାଲିଛି।
ଷ୍ଟାରକାଷ୍ଟ ବଡ଼ ସାନ କ'ଣ, ସମସ୍ତେ ତ ଏଇଠି ଡିଫରେଣ୍ଟ ଡିଫରେଣ୍ଟ। ଯେଉଁମାନେ ଭଲ ଆର୍ଟିଷ୍ଟ ତ ଅଲୱେଜ୍ ସମସ୍ତେ ବେଟର୍। ତ ସମସ୍ତେ ଏଇଠି ଇଚ୍ ଆଣ୍ଡ ଏଭ୍ରି ଆର୍ଟିଷ୍ଟ, ମୁଁ ସମସ୍ତଙ୍କର ଡିଫରେଣ୍ଟ ଡିଫରେଣ୍ଟ ଟ୍ୟାଲେଣ୍ଟ ଅଛି। ସବୁ ଆର୍ଟିଷ୍ଟକୁ ମୁଁ ରେସପେକ୍ଟ କରେ। ମୋର କୋ ଆର୍ଟିଷ୍ଟ ମାନେ ବହୁତ ସୁନ୍ଦର ବି ଅଭିନୟ କରନ୍ତି ସମସ୍ତେ।
ଗୋଟେ ଡାଇଲଗ୍।
ଆଉ ହର ପଟ୍ଟନାୟକ ଆପଣ ଗୋଟେ ରେସପେକ୍ଟ ଦିଅନ୍ତି, ସେଇ କଥାରେ ଗୋଟେ ଡାଇଲଗ ନେଇକି
ହର ଭାଇଙ୍କର, ହଁ, ମୁଁ ତ ହର ଭାଇଙ୍କୁ ବହୁତ ଆଦର୍ଶ ମାନେ ତାଙ୍କୁ। ଆଉ ହର ଭାଇଙ୍କ ଡାଇଲଗ୍ ଏବେ ରିସେଣ୍ଟଲି ବି କହିଛି।
ସେଇ ଗୋଟେ ପ୍ରଥା ସିନେମାକୁ ଗୋଟେ ନେଇ କଣ କହିବେ?
ହଉ,
ପ୍ରଥା ସିନେମା ଡାଇଲଗ୍ ମୁଁ ସେମିତି ସଂଳାପ କିଛି ମାନେ ଆସିନି, ତ ହେଲା ପରେ ଯେତେବେଳେ।
ଆସିନି।
ପ୍ରଥା ଟାଇପ୍।
Okay,
Thank
Thank you.
okay.
you, thank you so much.